ଭାରତୀୟ କ୍ରିକେଟ ଟିମ୍ର ପ୍ରଶଂସକଙ୍କ ପାଇଁ ଖୁସି ଖବର। ଭାରତ ୱେଷ୍ଟଇଣ୍ଡିଜ୍ ଖେଳାଳିଙ୍କୁ ଆମେରିକାର ଭିସା ମିଳିଯାଇଛି। ଅର୍ଥାତ୍ ଏବେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ଶେଷ ଦୁଇ ମ୍ୟାଚ୍ ଫ୍ଲୋରିଡାରେ ହୋଇପାରିବ। ସେହିପରି ଅନ୍ୟ ଏକ ଖୁସି ଖବର ଏହା ଯେ ରୋହିତ ସମ୍ପୂର୍ଣ୍ଣ ଫିଟ୍ ହୋଇଯାଇଛନ୍ତି। ସେ ଶେଷ ଦୁଇଟି ମ୍ୟାଚ୍ରେ ଦଳର ନେତୃତ୍ୱ ନେବେ। ତେବେ ତୃତୀୟ ମ୍ୟାଚ୍ରେ ତାଙ୍କ ଅଣ୍ଟାରେ ଆଘାତ ଲାଗିଥିଲା। ସୂଚନାଯୋଗ୍ୟ, ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଛି। ପ୍ରଥମ ତିନୋଟି ମ୍ୟାଚ୍ ସରିଛି, ଯେଉଁଥିରେ ଭାରତ 2-1ରେ ଆଗୁଆ ରହିଛି। ଶେଷ ଦୁଇଟି ମୁକାବିଲା ଅଗଷ୍ଟ 6, 7 ତାରିଖରେ ଖେଳାଯିବ। ପୂର୍ବରୁ ଭିସା ଜନିତ ସମସ୍ୟା ଥିଲା, ମ୍ୟାଚ୍ ଖେଳାଯିବା ସନ୍ଦେହରେ ରହିଥିଲା। ଏବେ କୁହାଯାଉଛି ଯେ ଗୁଏନା ରାଷ୍ଟ୍ରପତି ଭିସା ମାମଲାରେ ହସ୍ତକ୍ଷେପ କରିଥିଲେ, ତେଣୁ ଭିସା ମିଳିସାରିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଗୁଏନା ରାଷ୍ଟ୍ରପତି ଇରଫାନ ଅଲି ଏହି ମାମଲାରେ ହସ୍ତକ୍ଷେପ କରିଥିଲେ। ଏହାପରେ ଭାରତୀୟ ଟିମ୍ ସମେତ ୱେଷ୍ଟଇଣ୍ଡିଜ୍ ଖେଳାଳିଙ୍କୁ ଭିସା ମିଳିଥିଲା। ତେଣୁ ୱେଷ୍ଟଇଣ୍ଡିଜ୍ ବୋର୍ଡ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଦେଇଛି।